ଅସ୍ତ୍ରବିରତି ପରେ ସୀମାରେ ସ୍ୱାଭାବିକ ହେଉଛି ସ୍ଥିତି। ଦୀର୍ଘ 7 ଦିନ ପରେ ସେଠାରେ ଦୋକାନ ବଜାର ଖୋଲିଛି। ସୀମାବର୍ତ୍ତୀ ଅଞ୍ଚଳରେ ଆଜିଠାରୁ ପୁଣି ଖୋଲିଛି ସ୍କୁଲ ଏବଂ କଲେଜ। ଯୁଦ୍ଧ ଯୋଗୁଁ ଗତ 7 ତାରିଖରୁ ସ୍କୁଲ କଲେଜକୁ ବନ୍ଦ ରଖାଯାଇଥିଲା। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ବନ୍ଦ ଥିଲା ସ୍କୁଲ କଲେଜ। ଜମ୍ମୁ କାଶ୍ମୀର ସହ ସମସ୍ତ ସୀମାବର୍ତ୍ତୀ ଅଞ୍ଚଳରେ ସ୍କୁଲ ବନ୍ଦ ରଖାଯାଇଥିଲା, କଲେଜ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଯେଉଁପରି ଭାବରେ ବର୍ତ୍ତମାନ ଅସ୍ତ୍ରବିରତି ଚାଲିଛି ଏବଂ ଅସ୍ତ୍ରବିରତି ମଧ୍ୟରେ ଉଭୟ ପକ୍ଷର ଡିଜିଏମ୍ଓ ଗତକାଲି ଚର୍ଚ୍ଚା ଆଲୋଚନା କରିଛନ୍ତି। କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଯେମିତି ନ ଆସିବ, ସେଥିପାଇଁ ଉଭୟ ଦେଶ ସହମତ ହୋଇଛନ୍ତି। ତା ସହିତ ଅସ୍ତ୍ରବିରତି ସମୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯେମିତି ନଜରକୁ ନ ଆସିବ, ସେନାମାନେ ଯେଉଁମାନେ ଆଗକୁ ଯାଇଛନ୍ତି, ସୀମା ପାଖକୁ ଯାଇଛନ୍ତି କିମ୍ବା ଯେଉଁମାନେ ଫରୱାର୍ଡ ଅଛନ୍ତି, ସେମାନଙ୍କୁ ପୁଣି ଥରେ ସେମାନଙ୍କ ଲୋକେସନକୁ ସେଣ୍ଡ କରାଯାଇଛି। ଏସବୁ ଭିତରେ ଆଜି ସ୍ୱାଭାବିକ ହୋଇଛି ସ୍ଥିତି ଏବଂ ବିଭିନ୍ନ ସ୍କୁଲ କଲେଜ ଖୋଲିଛି।
पहलगाम हमले के बाद भारत और पाकिस्तान में जिस तरह से तल्खियां बढ़ी थी, उसके साथ ही लगातार बढ़ते तनावपूर्वक हालात में सरकार ने 7 मई को तमाम स्कूल और कॉलेज बंद करने के आदेश जारी किए थे। और उसके बाद आप देख सकते हैं कि कल जो परसों शांति समझौता जो हुआ था, उसके बाद सीज फायर की घोषणा की गई थी और उसके बाद जो है अब जो छात्र छात्राएं जो है स्कूल लौटने लगी है, स्कूलों में फिर से रौनक होने लगी है और तमाम वो बच्चे यहाँ स्कूल अपने अपने स्कूल में फिर पहुंचने लगे और बच्चों के चेहरे पर जो स्कूल लौटने की रौनक है, वो भी दिखाई देने लगी है। लगातार जो है अगर बात करें तो तमाम शिक्षण संस्थान, जिनमें निजी और सरकारी शिक्षण संस्थान, साथ ही कॉलेज थे, उनको बंद करने की घोषणा की गई थी और आज एक बार फिर जो कॉलेज और स्कूलों में रौनक लौटी है और आप देख सकते हैं बच्चे जो है बहुत खुश नजर आ रहे हैं। कुछ बच्चों से बात भी करने का प्रयास करेंगे हम, कुछ अभिभावक से बात करने का प्रयास करेंगे। जो बच्चे हैं वो फिर अपने स्कूल लौटे हैं, पूछना चाहेंगे, जानना चाहेंगे उन बच्चों से। बेटा, स्कूल की छुट्टियां खुल गई, कैसा लग रहा है आपको?
अच्छा लग रहा है, स्कूल आना था।
स्कूल आना था?
हाँ जी।
घर पे बोर हो रहे थे?
हाँ अंकल, बहुत बोर हो रहे थे लिटरली।
तो भारत और पाकिस्तान की जो स्थिति थी, उसमें क्या लग रहा था आपको?
ऑफ कोर्स भारत जीतेगा।
अच्छा, भारत जीतेगा। आपको भी ऐसा लगा था?
भारत जीतना चाहिए हर चीज में।
हर चीज में। तो देखिए, बच्चों के चेहरे पर वो खुशी जो स्कूल लौटने की, घर पे हो रहे थे बोर, अब चले स्कूल की ओर। फिर बच्चे जो स्कूल की ओर लौटे और जो भारत के प्रति इनका आत्मसमर्पण है, जो आत्मविश्वास है, वो देखिए कि हर चीज में जो है भारत जीतना चाहिए था। लेकिन साथ में यह भी कहा कि स्कूलों की छुट्टियां उन्हें बर्दाश्त नहीं है, घर पे मन नहीं लगता, स्कूल आना ही था और स्कूल आ पहुंचे हैं। चंद्रशेखर व्यास, न्यूज़ 18 राजस्थान।
ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକରେ ବଡ଼ ନିଷ୍ପତ୍ତି। ସୀମା ଏବଂ ଫରୱାର୍ଡ ଅଞ୍ଚଳରୁ ଉଭୟ ଦେଶ ସେନା ସଂଖ୍ୟା ହ୍ରାସ କରିବେ। ଏନେଇ ଉଭୟ ଦେଶ ତୁରନ୍ତ ପଦକ୍ଷେପ ନେବେ। ତେବେ ଉଭୟ ଦେଶ ଆଉ ଗୁଳିଗୋଳା ବିନିମୟ କରିବେ ନାହିଁ। ପରିସ୍ଥିତି ଯେମିତି ଉତ୍ତେଜନାପୂର୍ଣ୍ଣ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ ଉଭୟ ଦେଶ। ଦୁଇ ଦେଶ ମଧ୍ୟରେ ହଟଲାଇନରେ ଆଲୋଚନା ହୋଇଛି। ଭାରତ ପକ୍ଷରୁ ବୈଠକରେ ଯୋଗ ଦେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଏବଂ ପାକିସ୍ତାନରୁ ଥିଲେ ମେଜର ଜେନେରାଲ କାସିଫ ଅବଦୁଲ୍ଲା। ଆଲୋଚନାରେ ସିନ୍ଧୁ ନଦୀ ଜଳ ଚୁକ୍ତି ପ୍ରସଙ୍ଗ ସ୍ଥାନ ପାଇନାହିଁ। ପାଖାପାଖି ଘଣ୍ଟାଏ ଧରି ଏ ବୈଠକ ଚାଲିଥିଲା, ଯେଉଁ ବୈଠକରେ ସହମତି ହୋଇଛି ଉଭୟ ଦେଶ ଆଉ ଗୁଳିଗୋଳା ବିନିମୟ କରିବେ ନାହିଁ। ଉଭୟ ଦେଶ ତୁରନ୍ତ ପଦକ୍ଷେପ ନେବେ, ଯେମିତି ସୀମା ଏବଂ ଫରୱାର୍ଡ ଅଞ୍ଚଳକୁ ଉଭୟ ଦେଶ ତରଫରୁ ସୈନ୍ୟଙ୍କ ସଂଖ୍ୟା ବଢ଼ାଯାଇଥିଲା, ତାହା କିପରି କମ୍ ହୋଇପାରିବ। ଦୁଇ ଦେଶ ମଧ୍ୟରେ ଯେଉଁ ହଟଲାଇନରେ ଆଲୋଚନା ଉପରେ ନଜର ରଖିଥିଲା ଉଭୟ ଦେଶ ଏବଂ ପରିସ୍ଥିତି ଯେମିତି ଉତ୍ତେଜନାପୂର୍ଣ୍ଣ ନ ହୁଏ, ସେ ନେଇକି ଉଭୟ ଦେଶ ନଜର ରଖିବେ।
ଯୁଦ୍ଧବିରତି ବା ଯାହାକୁ କହନ୍ତୁ ଯେ troop withdrawal, that means we will now agree କି ଆମେ ବର୍ତ୍ତମାନ ଏଇ ସୈନ୍ୟ ସମାବେଶ ହବା ପୂର୍ବରୁ ଯୋଉ ଅବସ୍ଥାରେ ଥିଲେ ସେ ଅବସ୍ଥାକୁ ଫେରିଯିବା। ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ସୈନ୍ୟ ପୂର୍ବରୁ ରହିଥିଲେ, ସେମାନେ ସେଇ ସେଇ ଜାଗାକୁ ଫେରିଯିବେ। ପ୍ରତ୍ୟେକ ଜାଗାରେ ଯୁଦ୍ଧବିରତିର ଏଇଟା ହଉଛି ପ୍ରଥମ ସର୍ତ୍ତ, ସର୍ତ୍ତ ନୁହେଁ ତ ସେଟା ହଉଛି ପ୍ରଥମ ପ୍ରି କଣ୍ଡିସନ ଯାହାକୁ ନେଇକି ଯୁଦ୍ଧବିରତି ହୁଏ। ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଉଭୟ ପକ୍ଷ ସୀମାନ୍ତବର୍ତ୍ତୀ ଜାଗାରେ ନିଜ ନିଜର ସୈନ୍ୟ ଏବଂ ନିଜର ସାମରିକ ହାର୍ଡୱେୟାର ଇକ୍ୱିପମେଣ୍ଟ, ଯଥା ଏୟାରକ୍ରାଫ୍ଟ, ଯଥା ଟ୍ୟାଙ୍କ, ଯଥା ମିସାଇଲ, ଯଥା ଆର୍ମୋଡ ଆର୍ଟିଲାରୀ ପିସେସ୍, ଏସବୁ ଏକାଠି କରନ୍ତି। ଏବଂ ଯେତେବେଳେ ଯୁଦ୍ଧବିରତି ହୁଏ, ତାହେଲେ ଏଇଟା ହେଲା ପ୍ରଥମ ପ୍ରି କଣ୍ଡିସନ ଯେ ବର୍ତ୍ତମାନ ଏଇ ଇକ୍ୱିପମେଣ୍ଟ ଯାହା ଆମର ସୀମାର ଉଭୟଙ୍କ ସୀମାରେ ଉଭୟ ପକ୍ଷ ରଖିଛନ୍ତି, ତାକୁ ସେମାନେ ପରସ୍ପର ନିଜ ନିଜର ପିସ୍ ଟାଇମ୍ ଲୋକେସନ ଅର୍ଥାତ୍ ଅଥବା ଶାନ୍ତି ସମୟରେ ତାଙ୍କର ଯୋଉ ଲୋକେସନ ସେଇଠିକି ଫେରିଯିବେ। ତେଣୁ ଏଇଟା ହେଲା ପ୍ରତ୍ୟେକ ଦେଶର ଏବଂ ପ୍ରତ୍ୟେକ ଜାଗାରେ ଯୁଦ୍ଧବିରତିର ପ୍ରଥମ ସର୍ତ୍ତ। ତେଣୁ ଏଥିରେ କଟକଣା ନାହିଁ ବା କିଛି ନାହିଁ। ଏଇଟା ହଉଛି ଉଭୟଙ୍କ ଭିତରେ ବର୍ତ୍ତମାନ ବୁଝାମଣା ଯେ ଆମେମାନେ ପୂର୍ବ ଅବସ୍ଥାକୁ ଫେରିଯିବୁ। ଯଦି ଆମେ ଉଭୟ ଠେଙ୍ଗା ଧରି ପରସ୍ପର ସହିତ ଆଖି ଲଢଉଛୁ କିମ୍ବା ଉଭୟ ନିଶ ମୋଡୁଛୁ, ତାହେଲେ ସେଇଟା ଯୁଦ୍ଧବିରତି କୁହାଯିବନି।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।